ସମାଜରେ ଅସାମାଜିକ ବ୍ୟକ୍ତିମାନଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ଚୋରି, ରାହାଜାନୀ, ଡକାୟତ ସାଧାରଣ ଘଟଣାରେ ପରିଣତ ହୋଇଗଲାଣି। ହେଲେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଖାଇଚୁଆଁରେ ଘଟିଛି ଅଭାବନୀୟ ଘଟଣା। କାକାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି ପୁତୁରା। ମୁମ୍ବାଇରେ କାମ କରୁଥିବା ପୁତୁରା ପ୍ଲାନିଂରେ ଆସି ଏଭଳି ହତ୍ୟା କରି କାକାର ମୃତଦେହକୁ ଗଛରେ ଓହଳି ଦେଇଥିଲା। ତ ଏଇ ଘଟଣା ନର୍ଲା ପୋଲିସ ଚତୁରତା ସହିତ ତଦନ୍ତ କରି ଆଜି ନର୍ଲା ପୋଲିସକୁ ସଫଳତା ମିଳିଛି। ନର୍ଲା ପୋଲିସ ତିନି ଆସାମୀକୁ ଆରେଷ୍ଟ କରିଛି। ଆଜି ଏହି କ୍ରମରେ ନର୍ଲା ପୋଲିସ ତରଫରୁ SDPO, DSP ଏବଂ ନର୍ଲା IIC Gangadhar Meher ଉପସ୍ଥିତ ରହି ମିଡ଼ିଆକୁ ପ୍ରେସମିଟ୍ ଦେଇଛନ୍ତି। ଆସନ୍ତୁ ସିଧାସଳଖ ଦେଖିବା ପ୍ରେସମିଟ୍।
8 ତାରିଖକୁ ଥାନାରେ ଗୋଟେ କମ୍ପ୍ଲେନ୍ ଆସିଥିଲା କି ଗୋଟେ ମର୍ଡର ହେଇଯାଇଛି। ତ ତାପରେ ପୁଲିସ ତଦନ୍ତ ଷ୍ଟାର୍ଟ କରିଲା और ପୁଲିସ ସ୍ପଟକୁ ଗଲା। ସ୍ପଟକୁ ଗଲା ପରେ ସମସ୍ତ जो ବି ସାଥୀମାନେ ଥିଲେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା और ଯାହା ଉପରେ ଶକ୍ ଥିଲା, ତ ପୁଲିସ ତାଙ୍କୁ ଆଣିଥିଲେ और ଜଣେକୁ ଆମେ 10 ତାରିଖକୁ ଫରୱାର୍ଡ କରିଥିଲେ और जो ମେନ୍ ଆକ୍ୟୁଜ ଥିଲା, ସେ ଫରାର ଥିଲା ବାରଦାତ ପରେ। ତାପରେ ଆମେ ତାଙ୍କୁ ଟ୍ରାକ୍ କରିଥିଲେ और ଏବେ ଆମେ ତାଙ୍କୁ ଧରିଲେ और ସେ ଜଣେଇଲା କି ସେ जो ୱେପନ୍ରୁ ମର୍ଡର କରିଥିଲା, ସେ ୱେପନ୍କୁ ଏ ଦୁଇଟା ବାଡ଼ି ଥିଲା, ତାଙ୍କୁ ଫୋପାଡ଼ି ଦେଇଥିଲା। ତ ଆମେ ତାଙ୍କୁ ବି ସିଜ୍ କରିଲେ और ତାଙ୍କ ପାଖରେ जो ଫୋନ୍ ଥିଲା, ସେଟା ବି ଆମେ ସିଜ୍ କରିଲେ और ଆଜି ଆମେ जो ମେନ୍ ଆକ୍ୟୁଜ ଅଛି, ତାଙ୍କୁ ଫରୱାର୍ଡ କରିଲେ और ଏବେ ତଦନ୍ତ ଚାଲିଛି और जो आगे जो ବି କ୍ଲୁ ମିଳିବେ, ସେ ଅନୁସାରେ ପୁଲିସ କାର୍ଯ୍ୟାନୁଷ୍ଠାନ କରିବ।
କୋଉଠି ଘଟଣାଟି ଘଟିଥିଲା ସାର୍ ଏଇଟା ସ୍ପଟଟା?
ଖାଇଚୁଆ ଗାଁରେ।
କିଛି ରିଜନ୍ ଜଣାପଡ଼ୁଛି ସାର୍, କ'ଣ ପାଇଁ ସେ ହତ୍ୟା କଲା?
ତାଙ୍କୁ ଇଏ ବ୍ଲଡ ରିଲେଟିଭ ଅଛି। ଇଏ ଯାହା ଡେଥ୍ ମର୍ଡର ହେଲା, ତାଙ୍କୁ ବ୍ଲଡ ରିଲେଟିଭ ଅଛି। ତାଙ୍କୁ ପୁରୁଣା ଜମି ମାମଲା ବି ଥିଲା और ଆଗରୁ ଗୋଟେ କେସ୍ ହେଇଥିଲା ମର୍ଡର 2017ରେ। ସେ जो ମେନ୍ ଆକ୍ୟୁଜ ଅଛି ଆଜି, ସେ ସମୟ ସେଇ ମର୍ଡରରେ ବି ଫରୱାର୍ଡ ହେଇଥିଲା। ତ ସେ ସମୟ ସେ ଯୋଉ ଭିକ୍ଟିମ୍ ଅଛି, ଭିକ୍ଟିମ୍ ତାଙ୍କୁ କିଛି ସହଯୋଗ କରିନଥିଲେ, ତ ସେଥିପାଇଁ ବି ରାଗ ଥିଲା और ପୁରୁଣା ଜମି ମାମଲା।
ଏଭଳି ଦିନକୁ ଦିନ ଅପରାଧିକ ଘଟଣା ବଢ଼ି ଚାଲିଥିବା ବେଳେ ପୋଲିସକୁ ନାକେଦମ କରୁଛନ୍ତି ଅପରାଧୀ। ହେଲେ ନର୍ଲା ପୋଲିସକୁ ଆଜି ବଡ଼ ସଫଳତା ମିଳିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା।